କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଏ ଯେଉଁ ମିଛ କହିକିରି ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଲୋକଙ୍କୁ ଯେଉଁ ମିଛ କହୁଛନ୍ତି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଯେଉଁ କୋଭିଡ଼ ପୂର୍ବରୁ ରାଜ୍ୟ ସରକାର 10 କିଲୋ ଚାଉଳ ଦେଉଥିଲେ ପ୍ରତ୍ୟେକ ପରିବାରଙ୍କୁ, ସାଇରୁ 5 କିଲୋ ଚାଉଳ କାଟି ଦେଇକିରି ନରେନ୍ଦ୍ର ମୋଦିଙ୍କର ଗୋଟେ ଫଟୋ କରିକିରି ସେ ଚାଉଳ ଆମ ମାଗଣା ଦେବୁ ବୋଲି ଯେଉଁ ଜନସାଧାରଣଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ତାର ମିଛ ଆଜି ଧରାପଡ଼ିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ 5 କିଲୋ ଚାଉଳ ଯେଉଁ କୋଟା ଦିଆଯାଇଛି, ସେ 5 କିଲୋ ଚାଉଳ ପୁଣି ଆଉଥରେ କେନ୍ଦ୍ର ସରକାର, ଯେଉଁ ମିଛୁଆ ସରକାର ଅଛନ୍ତି କେନ୍ଦ୍ରରେ, ସେ ଗରିବ ଜନସାଧାରଣଙ୍କର ଚାଉଳ କାଟିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ଯେଉଁ ଚାଉଳ ରାଜ୍ୟ ସରକାର କୋଭିଡ଼ ପୂର୍ବରୁ 10 କିଲୋ ଲେଖାଏଁ ଦେଉଥିଲେ, ସେ ଚାଉଳ ପୁଣି ଆଉଥରେ ଜନସାଧାରଣଙ୍କର ପାଇବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ଆଗାମୀ ଦିନରେ ଯଦି 5 କିଲୋ ଚାଉଳ ଜନସାଧାରଣ, ଗରିବ, ଚାଷୀ, ନିରୀହ, ସମସ୍ତ ଦଲିତ ସମସ୍ତ ଯଦି ନ ପାଇବେ, ଆକୁ ଉଚିତ ଜବାବ ଭାରତୀୟ ଜନତା ପାର୍ଟିକି ଜନସାଧାରଣ ଦେବେ। ଏ ଜନସାଧାରଣ 2024 ମସିହାରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ। ଯେଉଁ ସରକାର ଗରିବ ଲୋକଙ୍କର ପେଟକୁ ମାରୁଛି, ଚାଷୀକୁ ମାରୁଛି, ପୁଲିସକୁ ରାଜରାସ୍ତାରେ ମାଡ଼ ମାରୁଛି, ମିଛ କହୁଛି, 2 କୋଟି ଚାକିରି ଦେବୁ କହିଲେ, 15 ଲକ୍ଷ ଟଙ୍କା ଦେବୁ କହିଲେ, ଗ୍ୟାସ୍ ରାନ୍ଧିବା ଗ୍ୟାସ୍ ମାଗଣା ଦେବୁ କହିଲେ, କିଛି ଦେଲେ ନାହିଁ। ଆଜି ଡାଲି କିଲୋ 200 ଟଙ୍କା, ପେଟ୍ରୋଲ 120 ଟଙ୍କା, ଡିଜେଲ 110 ଟଙ୍କା। ଏ ଯେଉଁ ମିଥ୍ୟାବାଦୀ ସରକାର କେନ୍ଦ୍ରରେ ଅଛନ୍ତି, ଆଉ ତାଙ୍କର ଆଜି ମିଛ ଧରା ପଡ଼ିଛି। ଏ ଯେଉଁ ଦଙ୍ଗାବାଦୀ ସରକାର, ତାଙ୍କେ ଯେଉଁ ଭାବୁଛନ୍ତି ଲୋକଙ୍କୁ ଡରେଇକିରି ଚମକେଇକିରି ଆମେ ରଖିବୁ, ଲୋକ ଆଜି ସଚେତନ ତ ହେଲେଣି ଯେ ଡରା ଚମକାକୁ ଆମେ ଡରିବୁ ନାହିଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ। ତାଙ୍କେ ଯାହା ନିଷ୍ପତ୍ତି ନେବେ, ତାଙ୍କୁ ଆମେ ସହଯୋଗ କରିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ଆହ୍ୱାନ ରହିଛି ଯେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କୁ ଗୋଟେ ଆହ୍ୱାନ କରିଛନ୍ତି ଆଜି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେ ଗରିବ ଜନସାଧାରଣଙ୍କର ଯେଉଁ 5 କିଲୋ ଚାଉଳ କଟାଯାଇଛି, ସେ ଚାଉଳ ତୁରନ୍ତ ତାଙ୍କୁ ଫେରାଯାଉ।
ଯେଉଁଠିକି ରାଜ୍ୟ ସରକାର ସବୁବେଳେ ଆମର କୃଷକମାନଙ୍କୁ ସମ୍ମାନ ଦେଇଛନ୍ତି, କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ଚିନ୍ତାଧାରା ରଖିଛନ୍ତି। କିନ୍ତୁ 18 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଚାଉଳ ଯାଉଥିଲା ଆଗରୁ କେନ୍ଦ୍ରକୁ, ଲୋକ ଯେଉଁ କିଣି ଚାଉଳ ମଣ୍ଡିରେ ଦେଇକି ଯେଉଁ ବେନିଫିଟ୍ ପାଉଥିଲେ, ଆଜି 4 ଲକ୍ଷ ମେଟ୍ରିକ୍ ଟନ୍କୁ ସେଇଟା ହ୍ରାସ ପାଇଛି, ଯେଉଁଟାକି କେବଳ ବରଗଡ଼ ଜିଲ୍ଲାର ଚାଷୀ ହିଁ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦେବା ପାଇଁ ସକ୍ଷମ ହୋଇପାରିବ। ଅନ୍ୟ ଜିଲ୍ଲା, କୌଣସି ଜିଲ୍ଲା ମଧ୍ୟ ଏହାର ସଫଳ ପାଇପାରିବେନି କିମ୍ବା ଏହାର ଉପଲବ୍ଧି କରିପାରିବେନି। ତେଣୁ କେବଳ ବରଗଡ଼ ଜିଲ୍ଲା ଛାଡ଼ିଦେଲେ ଓଡ଼ିଶାର ସମସ୍ତ ଜିଲ୍ଲାଙ୍କ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀ ଅହେତୁକ ମନୋଭାବ କରିଛନ୍ତି, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଇଟା ଚାଷୀ ମାରଣ ନୀତି ଚଳିବନି। ଆଗାମୀ ଦିନରେ ଯଦି ଏହି ପ୍ରକାର ଚିନ୍ତାଧାରା ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅବହେଳା କରନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଦ୍ଦେଶ୍ୟରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ, ବିକ୍ଷୋଭ କରିବୁ, ଆନ୍ଦୋଳନ କରିବୁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଦାବିପତ୍ର ପ୍ରଦାନ କରିଛୁ।
ସାରା ଓଡ଼ିଶାରେ ଆଜି ଯେଉଁ କେନ୍ଦ୍ର ଥିବା ଯେଉଁ ମୋଦି ସରକାର ଗରିବମାନଙ୍କର 5 କିଲୋ ଚାଉଳ ଆଜି କାଟିଛନ୍ତି, ଆଜି ସେଇ ଚାଉଳ ଯେଉଁଟା ଗରିବ ମାରଣା ନୀତି ଯେଉଁ ଚାଲୁ ରହିଅଛି, ତାକୁ ପ୍ରତିବାଦ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରତ୍ୟେକ ବ୍ଲକରେ ଆଜି ଏଭଳି ପ୍ରତିବାଦ ସଭା ହେଉଅଛି। ବିଶେଷ କରି ବିଜୁ ଜନତା ଦଳ ଆଜି ଏହି ରାଜରାସ୍ତାକୁ ଓହ୍ଲେଇଛି ଏବଂ ମୋଦି ସରକାର ଆଜି ମରଣା ନୀତି ଆଜି ତାଙ୍କର ପେଟକୁ ଯେଉଁ ଲାତ ମାରିଛି, ଆଜି ସେଇ ଲାତ ମାରିବା ଆଜି ଚଳିବ ନାହିଁ। ଆଜି ଆମେ ଦାବି କରୁଛୁ ଯେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି ଯେ ଏଇ ଗରିବ ହିତାଧିକାରୀମାନେ ଯେଉଁ 5 କିଲୋ ଚାଉଳ ଯେଉଁ 10 କିଲୋ ପାଉଥିଲେ, ଆଜି 10 କିଲୋ ଜାଗାରେ 5 କିଲୋ ଯେଉଁ ଦିଆଯାଉଛି, ତାକୁ 10 କିଲୋ ଦିଆଯାଉ ଏବଂ ବିଶେଷ କରିକି ଆଜି ଗରିବ ସାଧାରଣ ଆଜି ନିଶ୍ଚିତ ମାତ୍ରା ଆଜି ବେନିଫିଟ୍ ହେବେ। ଏହି ନୀତି ଚଳିବ ନାହିଁ କେବେ ବି। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର ପ୍ରତ୍ୟେକ ବ୍ଲକରେ ଏଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବା ପାଇଁ ଆମ ପାର୍ଟି ନିର୍ଦ୍ଦେଶ କରିଛି ଏବଂ ଆମେ ଆଜି ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲିଗୁଡ଼ା ଏବଂ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଜି ନିଶ୍ଚିତ ମାତ୍ରା ଆମେ ଏହି ମେମୋରାଣ୍ଡମ୍ ଦେଇଛୁ ଏବଂ ନିଶ୍ଚିତ ଆଗାମୀ ଦିନ ଯଦି ଏଇଟା ସକ୍ସେସ୍ ନ ହୁଏ, ତେବେ ପ୍ରତ୍ୟେକ ଏହି ଗରିବ ଜନସାଧାରଣ ଏହି ରାଜରାସ୍ତାକୁ ଓହ୍ଲେଇବେ।